ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କାଟି ରହିଛି, ସେଇ 22ତମ କିସ୍ତିର ଟଙ୍କା ଏଇ ବଜେଟ୍ ପୂର୍ବରୁ ମିଳିବ କି ବଜେଟ୍ ପରେ ମିଳିବ? କାହିଁକି ନା ଫେବୃଆରୀ 1 ତାରିଖରେ ଆପଣଙ୍କର ବଜେଟ୍ ରହିଛି, ଯାହାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଘୋଷଣା କରିବେ। ସେଥିପାଇଁ ବହୁତ ସାରା ଚାଷୀ ଭାଇମାନଙ୍କର ମନରେ ଯାହାକି ଦ୍ୱନ୍ଦ୍ୱ ରହିଛି ଯେ ବଜେଟ୍ ପୂର୍ବରୁ ସେମାନଙ୍କୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ କି ବଜେଟ୍ ପରେ ସେମାନଙ୍କୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବ। ତେବେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହାନ୍ତି ଯେ ସରକାରଙ୍କ ତରଫରୁ କେବେ ଆପଣଙ୍କର ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବ। ଦେଖନ୍ତୁ, ତାକୁ ନେଇ ଗୋଟେ ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ ଥରେ ଜଣାଇ ଦେଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନଙ୍କୁ ଯାହାକି ନିୟମ ଅନୁସାରେ ଏଇ ଫେବୃଆରୀ ମାସରେ ମିଳିବା କଥା, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏଇ ଫେବୃଆରୀ ମାସରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବା କଥା। କିନ୍ତୁ ଫେବୃଆରୀ 1 ତାରିଖରୁ ଆପଣଙ୍କର ବଜେଟ୍ ରହିଛି, ଆପଣଙ୍କର 2026-27 ବଜେଟ୍ ରହିଛି। ଏଇ ବଜେଟ୍ରେ ନିର୍ମଳା ସୀତାରମଣ ଯାହାକି ବହୁତ କିଛି ଘୋଷଣା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଚାଷୀ ଭାଇମାନେ ବର୍ତ୍ତମାନ ଯାହାକି ଦ୍ୱନ୍ଦ୍ୱ ରହିଛନ୍ତି ଯେ ବଜେଟ୍ ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନା ପରେ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଆପଣମାନେ ଜାଣିଛନ୍ତି ଯେ ବଜେଟ୍ରେ ଆପଣଙ୍କର ଯେଉଁ ମନ୍ତ୍ରାଳୟ ଗୁଡ଼ିକ ରହିଛି, ଆଗକୁ ବଜେଟ୍ ଥିବାରୁ ସେମାନେ ଯାହାକି ବ୍ୟସ୍ତରେ ଅଛନ୍ତି। ଅର୍ଥାତ୍ ଆପଣଙ୍କର ଯେଉଁ ବଜେଟ୍ ଆଗକୁ ଆସିବା ପାଇଁ ଯାଉଛି, ସେଥିପାଇଁ ସବୁ ମନ୍ତ୍ରାଳୟ ଗୁଡ଼ିକ ଯାହାକି ଆପଣଙ୍କର ବ୍ୟସ୍ତରେ ରହିଛନ୍ତି। ତା ସହିତ କୃଷି ମନ୍ତ୍ରାଳୟ ମଧ୍ୟ ବ୍ୟସ୍ତ ରହିବେ। ଆପଣଙ୍କର ହିସାବ କିତାବ ଯେହେତୁ ସରକାରଙ୍କ ତରଫରୁ କରାଯିବ ଏବଂ ଆଗକୁ କ'ଣ କରାଯିବ, ସେଥିପାଇଁ ଦେଖନ୍ତୁ, ମନ୍ତ୍ରାଳୟ ପକ୍ଷରୁ ସମସ୍ତ ଅଧିକାରୀମାନେ ଯାହାକି ବ୍ୟସ୍ତରେ ରହିବେ। ଆପଣଙ୍କର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣଙ୍କର ଏଇ ଯେଉଁ ବଜେଟ୍ ରହିଛି, ବଜେଟ୍ ପୂର୍ବରୁ ଆସିବାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଆପଣଙ୍କୁ ବଜେଟ୍ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବାର କୌଣସି ସମ୍ଭାବନା ଏପର୍ଯ୍ୟନ୍ତ ଯାହାକି ଜଣାପଡ଼ୁନାହିଁ। କିନ୍ତୁ ବଜେଟ୍ ପୂର୍ବରୁ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ମଧ୍ୟ ରହିଛି। ଦେଖନ୍ତୁ, ବଜେଟ୍ ପୂର୍ବରୁ ଦିଆଗଲେ ଆପଣଙ୍କୁ ହୁଏତ 2000 ଟଙ୍କା ମିଳିପାରେ, କିନ୍ତୁ ବଜେଟ୍ ପରେ ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳୁଛି, ତାହେଲେ ଆପଣଙ୍କୁ ହୁଏତ ଆପଣଙ୍କର 3000 ଟଙ୍କା ଲେଖାଏଁ ମଧ୍ୟ ମିଳିପାରେ। ଯେଉଁ ସରକାରଙ୍କ ତରଫରୁ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଯେଉଁ ଦିଆଯାଉଛି, ଆପଣଙ୍କର ବଜେଟ୍ ପୂର୍ବରୁ ଯଦି ଦିଆଗଲେ ହୁଏତ ଆପଣଙ୍କୁ 3000 ଟଙ୍କା ମିଳିପାରେ। କାହିଁକି ନା ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ମଧ୍ୟ ଆପଣଙ୍କୁ ଜଣାଇ ସାରିଛି। ତା ସହିତ ଆପଣଙ୍କର ଯେଉଁ ସୋସିଆଲ ମିଡ଼ିଆ ଗୁଡ଼ିକ ରହିଛି, ସେଇ ସୋସିଆଲ ମିଡ଼ିଆରେ ଆପଣଙ୍କର ଆଲୋଚନା କରାଯାଉଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ବୃଦ୍ଧି ହେବା ପାଇଁ ଯାଉଛି। କାହିଁକି ନା ପୂର୍ବରୁ ମଧ୍ୟ ଦାବି ହେଇ ଆସିଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ବୃଦ୍ଧି କରାଯିବା କଥା। କାହିଁକି ନା ସରକାରଙ୍କ ତରଫରୁ ସବୁ ଯୋଜନାର ଟଙ୍କାଟି ବୃଦ୍ଧି କରାଯାଉଛି, କେବଳ ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି କରାଯାଉ ନାହିଁ। ସେଥିପାଇଁ ବହୁତ ସାରା ଚାଷୀ ଭାଇମାନେ ଦାବି କରୁଛନ୍ତି। ତା ସହିତ ଆଗରୁ ମଧ୍ୟ ଏନେଇ ବିରୋଧୀ ଦଳମାନେ ମଧ୍ୟ ବୃଦ୍ଧି କରାଯାଉ ବୋଲି ଯାହାକି ସରକାରଙ୍କୁ ଦାବି କରିଛନ୍ତି। ଏହା ସହିତ ଆପଣମାନେ ସମସ୍ତେ ଜାଣିଥିବେ ଯେ ପଞ୍ଜାବ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶରେ ଆପଣଙ୍କର ବନ୍ୟା ହେଇଥିଲା। ସେଇ ଜାଗାର ଚାଷୀ ଭାଇମାନେ ଯାହାକି ବହୁତ ହଇରାଣ ହରକତ ହେଇଥିଲେ, ସେମାନଙ୍କର ଚାଷ ଜମିରେ ବହୁତ ସାରା କ୍ଷତି ହେଇଥିଲା ଏବଂ ସେହି ସମୟରେ ଚାଷୀଙ୍କୁ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯାଇଥିଲା। କେବଳ ଯାହାକି ସେମାନେ 2000 ଟଙ୍କା ପାଇଥିଲେ। ଯଦି ସରକାରଙ୍କ ତରଫରୁ ଆପଣଙ୍କର ପିଏମ୍ କିଷାନ ଯୋଜନାର ଟଙ୍କାଟି ବୃଦ୍ଧି କରାଯାଉଥିଲେ, ସେମାନେ ଯାହାକି ଅଧିକ ଲାଭ ପାଆନ୍ତି, ସେମାନେ ଅଧିକ ଉପକୃତ ହୁଅନ୍ତି। ସେଥିପାଇଁ ସବୁଆଡ଼େ ଏବେ ଯାହାକି ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ଆପଣଙ୍କର ବଜେଟ୍ ଆସିବ, ବଜେଟ୍ରେ କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇ ମଧ୍ୟ କିଛି ନା କିଛି ଗୋଟିଏ ନୂଆ ଘୋଷଣା କରାଯିବ।
ଅର୍ଥାତ୍ ଆପଣଙ୍କର ଯେଉଁ ଟଙ୍କା ବର୍ଷକୁ 6000 ଟଙ୍କା ଦିଆଯାଉଛି, ଏହି 6000 ଟଙ୍କାକୁ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କର 9000 କିମ୍ବା 12,000 ଟଙ୍କା କରିପାରନ୍ତି। କାହିଁକି ନା ଯେହେତୁ ବହୁତ ସାରା ଲୋକ ଦାବି କରୁଛନ୍ତି, ଏହା ସହିତ ସରକାରଙ୍କ ତରଫରୁ ଯଦି ଚାଷୀମାନଙ୍କୁ ଦୃଷ୍ଟି ଦିଆଯାଉଛି, ତାହେଲେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ନିଶ୍ଚୟ ବୃଦ୍ଧି କରାଯିବ। ଅର୍ଥାତ୍ ଏହି ବଜେଟରେ ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ କିଛି ନା କିଛି ଗୋଟିଏ ନୂଆ ଘୋଷଣା କରିବେ ବୋଲି ଯାହାକି ସୂଚନା ରହିଛି। ସେଥିପାଇଁ ଦେଖନ୍ତୁ, ସରକାରଙ୍କ ତରଫରୁ ଏହି ବଜେଟ୍ ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ପିଏମ୍ କିଷାନ ଯୋଜନାର ଟଙ୍କା ବଜେଟ୍ ପୂର୍ବରୁ ମିଳିବ ନା ବଜେଟ୍ ପରେ ମିଳିବ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।